୨୦୨୪ ମସିହାରେ ହେବାକୁ ଯାଉଛି ଋଷ ରାଷ୍ଟ୍ରପତି ପୁଟିନଙ୍କ ହତ୍ୟା। କେବଳ ସେତିକି ନୁହେଁ, ଏପରି ଅନେକ କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ୨୦୨୪ ମସିହାରେ। ୟୁରୋପରେ ବ୍ୟାପିବ ଅରାଜକତା, ସ୍ଥାନେ ସ୍ଥାନେ ହେବ ଆତଙ୍କବାଦୀଙ୍କ ଆକ୍ରମଣ, ଯେଉଁଥିପାଇଁ ବ୍ୟାପକ ଧନଜୀବନର ହାନି ମଧ୍ୟ ଘଟିବ। ଏହା ସବୁ ରହିଛି ଭବିଷ୍ୟବାଣୀ। ଏହି ଭବିଷ୍ୟବାଣୀ କରିଥିବା ବ୍ୟକ୍ତି ଜଣଙ୍କର ଗୋଟି ଗୋଟି ଭବିଷ୍ୟବାଣୀ ପୂର୍ବରୁ ସତ ହୋଇସାରିଛି। ସେ ୯/୧୧ ଆତଙ୍କବାଦୀ ଆକ୍ରମଣ, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ଆଦି ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ସବୁ ପୂର୍ବରୁ ସତ ହୋଇସାରିଛି। ଏବେ ୨୦୨୪କୁ ନେଇ ବିଶ୍ୱରେ ଦେଖାଦେଇଛି ଆତଙ୍କ। ଏହି ଭବିଷ୍ୟ ବକ୍ତା ଜଣକ ହେଉଛନ୍ତି ବୁଲଗେରିଆର ବାବା ଭେଙ୍ଗା। ତାଙ୍କର ୨୭ ବର୍ଷ ତଳେ ମୃତ୍ୟୁ ହୋଇସାରିଛି। ବାବା ଭେଙ୍ଗା ଜନ୍ମରୁ ଦୃଷ୍ଟିହୀନ ଥିଲେ। ସେ ବର୍ତ୍ତମାନକୁ ଦେଖିପାରୁନଥିଲେ ସିନା, ହେଲେ ଭବିଷ୍ୟତକୁ ପୁରା ଭଲ ଭାବରେ ଦେଖିପାରୁଥିଲେ। ସେ ଆଗକୁ ହଜାର ହଜାର ବର୍ଷ ଧରି କ'ଣ ଘଟିବ, ତାହା ସବୁ କହି ଯାଇଛନ୍ତି। ବାବାଙ୍କର ଭବିଷ୍ୟବାଣୀ ଅନୁସାରେ ୨୦୨୪ ବହୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ୨୦୨୪ରେ କ୍ୟାନ୍ସରର ଔଷଧ ବାହାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।